ରୁଦ୍ର, ରୁଦ୍ର, କଣ ହେଲା? କଣ ହାଁ, କଣ ହେଲା? କଣ ଭାଇ ପେଲି ଦେଲା? କଣ? ନା ନା, ରୁହ ରୁହ, ଏକୁ ଆଗରେ ଦେଖ, ତାକୁ ଦେଖ। ପାଣି ଆଣିଛ? ପାଣି ଆଣିଛ? ପାଣି ଅଛି। କଣ ହେଲା?
ୟା ପାଖରେ ଜଣେ ରହିଥ।
ହଁ।
ୟା ପାଖରେ
ନା ରୁଦ୍ର, ଆରେ ଆମେ ପାଞ୍ଚ ଜଣ ଅଛୁ, ଆମକୁ କଣ ଡରେ?
ଜାନା, ମାରିଦବୁ, ଭୟାନକ ଜିନିଷ, ଜମା ଜାନା।
ତ ମୁଁ ଆପଣଙ୍କୁ ଦେଖେଇବାକୁ ଟ୍ରାଏ କରୁଛି କି ଗୋଟେ ହ୍ୱାଇଟ୍ କଲରଟେ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖିବେ, ଏରୋ ମାର୍କ ମାରିଦେବି। ଦେଖନ୍ତୁ କି ଦେଖନ୍ତୁ, ଏଇ ଭାଇ, ଏଇ ଭାଇ, ଏଇ ଏଇ ଦୂରେଇ। ହଁ, ନା, ହଁ, ରୁହ ରୁହ, ନା କିଛି ନାହିଁ ଭାଇ। ଭିଉଅର୍ସ ଏତେ ରିସ୍କ ନେଇକି ଆମେ
ଟୋଟାଲ ବ୍ୟସ୍ତ ହନା, ଆମେ ପଳେଇବା। ଆମକୁ ସେମାନେ ପୁରା ଘାଇରେ ପକେଇ ସାରିଲେଣି।
ଭାଇ, ସତ କଥା କହୁଛି, ମତେ ଏପର୍ଯ୍ୟନ୍ତ ବି ଏଟା ମାନେ ଯେମିତି କିଏ ଗୋଟେ ଶକ୍ତ ଚାପ।
ନା ନା, ତତେ ଏବେ ଠିକ ଲାଗୁଛି, କମ୍ଫର୍ଟେବଲ ଲାଗୁଛି?
ମୁଁ ପଳେଇବି ଘରକୁ ଆଉ ଭାଇ, ଏତେ risk।
ବ୍ୟସ୍ତ ନା, ବ୍ୟସ୍ତ ନା।
କଣ ଏଠି? ନା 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 ନା, ଏଇ ନା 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 ନା।
ଏଇଟା ବସିଥିଲା। ଏବେ ବସିଥିଲା।
ଏବେ ବସିଥିଲେ, ଏବେ ବସିଥିଲେ। ଦେଖନ୍ତୁ ଦେଖନ୍ତୁ।
ପାଖକୁ ଆଇଲେ, ପାଖକୁ।
ନା ନା, ଯାଅ ଯାଅ, ପାଖକୁ ଯାଅ, ପାଖକୁ ଯାଅ। ଅଲରେଡି ଦି ଜଣଙ୍କୁ ଆଟାକ୍ କରିସାରିଲାଣି। ତାପରେ କଣ ନାହିଁ, କଣ ନାହିଁ। ଜନି ଭାଇ। ଏଇ, ଏମିତି କଣ ଭାଇ?
ଆଉ ଏଇଠି ଏଇ ଆଗକୁ ଆସେ, ଏଇ ଯୋଉ ବୀଣାଟା ଦେଖା। ଆଉ ଗୋଟେ ଏଇଠି ଅଛି, ଦେଖିବ। ଏଇଠି ଦେଖ, ଏଇଠି ଗୋଟେ ବୀଣା ଅଛି, ଏଇଠି ସମାଧି ଅଛି। ଏଇ ରିସେଣ୍ଟ ଏଇ ଯୋଉଟା ଅଛି, ଏଇଟା ରିସେଣ୍ଟ ବୋଧେ, ବୁଝିଲା ରୁଦ୍ର? ଏଇଟା 4-5 ମାସ ହବ ହେଲା। ଏଇ ଯୋଉ ସମାଧି 4-5 ମାସ ହବ। ହାଇ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ତ ସେମିତି ଭଲରେ ରୁହନ୍ତୁ। ତ ଆପଣମାନଙ୍କୁ ସେଦିନ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲୁ, ତ ଆମେ ଫଙ୍କସନରୁ ଫେରୁଥିଲୁ, ସେଇ ଯୋଉ ଜାଗାକୁ ଆସିଥିଲୁ, ଯୋଉ ଗୋଟେ ଶ୍ମଶାନ ଥିଲା, ତ ସେଠି ବହୁତ ଲୋକ ପୋଡ଼ା ହୁଅନ୍ତି, ପୋତା ହୁଅନ୍ତି। ତ ସେଠିକି ଆମେ ଆସିଥିଲୁ, ତିନି ଜଣ ଆସିଥିଲୁ। ସେଥିପାଇଁ ଆମେ ରହିପାରିଲୁନି। ଆମେ ଭାବିଥିଲୁ ଗୋଟେ ଘଣ୍ଟା କିମ୍ବା ଦେଢ଼ ଘଣ୍ଟା ରହିବା ବୋଲିକି, ସେଠି ଆମେ 15-20 ମିନିଟ୍ରେ ଆମେ ପଳେଇଗଲୁ, କାହିଁକିନା ସେଠି ସେମିତି କିଛି ସିଚୁଏସନ୍ ହେଇଗଲା, ତ ଆମେ ରହିପାରିଲୁନି ଟୋଟାଲ। ତ ଆମେ ଗଲା ବାଟରେ ଆମକୁ କିଏ ଗୋଟେ ସେଠି ବସିଥିବାର ନଜର ଆସିଲା। ତ ସେଠି ଯାହା ବି ହଉ, ଆମେ ଭଲରେ ଭଲରେ ଭଗବାନଙ୍କ ଦୟାରୁ ଆମେ ପଳେଇଗଲୁ, ଘରକୁ ପଳେଇଗଲୁ। ତ ସେଥିପାଇଁ ଆମ ଯେଉଁ ମେମ୍ବର ମାନେ ଥିଲେ, ଆମ ଯେଉଁ ଗ୍ରୁପରେ ମେମ୍ବର ଅଛନ୍ତି, ତ ସେମାନଙ୍କୁ ଆମେ କହିଲୁ କି ଏଇସବୁ କଥା ଯାହା ହେଇଥିଲା। ଆମେ ତାଙ୍କୁ କହିଲା ପରେ ସେମାନେ ବି ଆସିଛନ୍ତି ଆମ ସହିତ। ଅଲରେଡ଼ି ଆମେ ଅଛୁ, 7-8 ଜଣ ଅଛୁ। ତ ଆଜି ସେ ଜାଗାକୁ ଯିବା। ତ ଅଲରେଡ଼ି ଆସି ସେ ଜାଗାରେ ପହଞ୍ଚି ସାରିଲୁଣି। ଗାଡ଼ି ରଖିଥିଲୁ, ସେ NH ଉପରେ ଗାଡ଼ି ରଖିଥିଲୁ। ଆଉ ଏଇ ଯୋଉ ଦେଖନ୍ତୁ, ଏଇ ଯୋଉ କେନାଲଟା ଦେଖାଉଛି, ଏଇ ଯୋଉ କେନାଲ ବନ୍ଧ, ମୁଁ ଫ୍ରଣ୍ଟ କ୍ୟାମେରାରେ ସୁଟ୍ କରୁଛି। ତ ଏଇ ଜାଗାରେ ଆମେ ଯେତେବେଳେ ଯାଉଥିଲୁ, ଆମ ଗାଡ଼ି ପାଖକୁ ଯାଉଥିଲୁ, ତ ଏଇଠି ଜଣେ କିଏ ବସିଥିଲା। ତ ଆମେ ସେଠୁ ଯାହା ହଉ ଭଲରେ ଭଲରେ ଆମେ ପଳେଇ ଯାଇଥିଲୁ। ସେଥିପାଇଁ ଆମେ ଅଲରେଡ଼ି ଦେଖନ୍ତୁ, ଏ ପଛପଟେ ଅଛନ୍ତି ଆମ ସାଙ୍ଗ ଛୁଆ ସବୁ ଅଛନ୍ତି। ତ ଆମେ ସେଠିକି ଯିବୁ, 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା ବି ଯଦି ହବ ଆମେ ରହିବୁ। ସେଠି କ'ଣ ହେଉଛି କ'ଣ ନାହିଁ, ଆମେ ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଆପଣମାନେ ବି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ଦେଖନ୍ତୁ। ତ କାହିଁକି ନା ସେଦିନ ଆମେ ତିନି ଜଣ ଥିଲୁ, ସେଥିପାଇଁ ଡରିକି ପଳେଇଗଲୁ। ଆଜି ଅଛୁ ଆମ ସହିତ 5-7 ଜଣ ଅଛନ୍ତି। ଆଜି ଡରିବାର ନାହିଁ ଟୋଟାଲ।
ଆଜି ଆମେ ସେ ଜାଗାକୁ ଯାଉଛୁ ଆଉ ଦେଖେଇବୁ ଆଜି, କାରଣ ଆମେ ଦେଖନ୍ତୁ ଅଛୁ ପୁରା। ତ ଆଜି ଆମେ ଡରିବୁ ନାହିଁ, ଯାହା ବି ହବ।
ଯଦି ବି କ୍ୟାମେରାରେ କଏଦ କରି ହୁଏ, ଆମେ କରିବୁ।
ଆମେ କରିବାକୁ ଟ୍ରାଏ କରିବୁ। ଆଉ ଏତେ କଷ୍ଟରେ ଭାଇ କରୁଛୁ, ଯଦି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓଟା ସେୟାର, ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ ଆମେ ସେ ଗଛ ମୂଳକୁ ଯିବା। ଦେଖିପାରୁଥିବେ ଆମେ ଅଛୁ, ମୋ ସହିତ ଅଛନ୍ତି ରୁଦ୍ର, ମୋ ଗୋଟେ ଛୁଆ ବାପା ଦି ଜଣ ଅଛନ୍ତି, ଆଉ ଗୋଟେ ବି ବାପା ମୋର ଅଛି। ତ ଆମେ ଯାଉଛୁ, ଯାଇକି ସେ ଜାଗାରୁ ଆମେ ଦେଖେଇବୁ କ'ଣ ଏମିତି ସେଦିନ ଆମ ତିନି ଜଣଙ୍କୁ ଯୋଉଟାକି ଆମକୁ ପୁରା ସେଠୁ ବାହାରି ଯିବା ପାଇଁ ବାଧ୍ୟ କଲା। ତ ଆମେ ଯାଉଛୁ ସେ ଗଛ ମୂଳକୁ, ଦେଖିବୁ କ'ଣ ହଉଛି। ତ ଦେଖିପାରୁଥିବେ ଆଗରେ ଯାଉଛନ୍ତି, ମୁଁ ପଛରେ ଲାଇଟ୍ ଧରିକି ଯାଉଛି, କାରଣ ଆମର ଲାଇଟ୍ ପାଇଁ ସେପଟେ କିଛି ବନ୍ଦୋବସ୍ତ ନାହିଁ, ବୁଝିଲେ। ତ ଆପଣ ଯଦି ସପୋର୍ଟ କରିବେ, ବହୁତ ସପୋର୍ଟ କରିବେ ଏଇଭଳିଆ, ତ ଆମେ ଆଗକୁ ବଢ଼ି ଚାଲିବୁ। ହଁ, ଦେଖିପାରୁଥିବେ ଫାଇନାଲି ଆମେ ଗଛ ପାଖରେ ଆସି ପହଞ୍ଚି ଯାଇଛୁ, ଏଇ ଯୋଉ ଗଛଟି। ହଁ, ଏଇ ଦେଖନ୍ତୁ, ଆପଣ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଏଇ ଦେଖନ୍ତୁ।
ଏବେ ପୁରା ଦେଖ, ପୁରା ନର୍ମାଲ ଅଛି ଏଇ ବାଉଁଶଟା ଦେଖ।
ହଁ, ଦେଖନ୍ତୁ, ନର୍ମାଲ ଅଛି, କିଛି ନାହିଁ ଭାଇ। ଦେଖନ୍ତୁ, ପବନ ଗଛ ପତ୍ର ବି ହଲୁନି, କିନ୍ତୁ ହଠାତ୍ ସେଦିନ ଆମେ ଯୋଉ ଆସିଥିଲୁ ଏ ଗଛ ହଲିବାକୁ ଷ୍ଟାର୍ଟ ହେଇଥିଲା। ଆଉ ଇଏ ହଉଛି ସେଇ ଜାଗା। ଏଇ ଦେଖନ୍ତୁ, ଆମେ ଏଇଠିକି ଯେତେବେଳେ ପଳେଇ ଆସିଲୁ, ଆସ ଏଇଠିକି, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ତ ଏଇ ଦେଖନ୍ତୁ ଏଠି ଗୋଟେ, ତ ଆମେ ଏଇ ଜାଗାରେ ଅଛୁ, ଏଇ ଜାଗାରେ ଥିଲୁ।
ମୁଁ ଥିଲି ଏଇପଟେ ସାଇଡରେ ଥିଲି।
ମୁଁ ଏଇଟା ଦେଖଉଥିଲି, ଏଇଟା କି ଗଛ ବୋଲି କହୁଥିଲି, କିନ୍ତୁ ଏଇ ଏ ଭାଇ, କଣ ରେ ବାବା!
ଦେଖ ଦେଖ ଦେଖ, ଆସିଲା ଏଇ।
ଦେଖନ୍ତୁ ଭାଇ।
କେହି ଶୁଣ।
ନା ଭାଇ, ଆମେ ପାଞ୍ଚ ଜଣ ଅଛୁ, ହଁ।
କେହି ଡରିବାର ନାହିଁ, କେହି ଡରିବାର ନାହିଁ, ଶୁଣ।
ରୁମ ଭାଇ, ମୋ ରୁମ ଟାଙ୍କୁରି।
ମୋ କଥା ଶୁଣ, ମୋ କଥା ଶୁଣ। କେହି ଏଠି ଡରିବାର ନାହିଁ, କାହିଁକି ନା ଆମେ ସେଦିନ ଥିଲେ ଡରିକି ପଳେଇଥିଲେ। ତ କିଛି ନାହିଁ, ଏଇଠିକି ଆସ। କଣ ହେଇଛି କଣ ନାହିଁ ଆମେ ଦେଖିବା ନା କଣ ହେଇଛି। କାହିଁକି ନା ପାଞ୍ଚ ଜଣ ଆସୁଛନ୍ତି, ଛଅ ଜଣ ଆସୁଛନ୍ତି।
ପିଟିବା ପାଇଁ ଟ୍ରାଏ କରୁଥିଲା ନା କଣ?
କୋଉଟା? ଏଇଟା ହଲିଲା?
ହଁ, ଏଇଟା ପା।
ପୁରା।
ନା ନା ନା, ଦୀପୁ ଭାଇ, ମୁଁ ସେଦିନ ବିଶ୍ୱାସ କରିବେନି, ମୁଁ ବି ଶୁଣିଥିଲି, କେତେ ଜଣ ଲୋକ ବି କହୁଥିଲେ ଏଠି କାଳେ ଗୋଟେ ସ୍ତ୍ରୀ ଲୋକଟେ ମରିଯାଇଥିଲା, ତା ପେଟରେ ଛୁଆ ଥିଲା, ମରିଯାଇଥିଲା। ମୁଁ ଶୁଣିଛି, ଯେତିକି ମୁଁ ଶୁଣିଛି।
ଆଉ ଏ କଥା
କାହିଁକି ନା ଏଠି ଆମେ ସେଦିନ କଣ ଆମେ ପଳେଇ ଆସିଲୁ, ତିନି ଜଣ ଆମେ ଫଙ୍କସନରୁ ଫେରିଲୁ, ଆମେ ପଳେଇ ଆସିଲୁ। ଆମେ ଏଇ ପରଫେକ୍ଟ ଏଇ ଜାଗାରେ ଆସିକି ଆମେ ଦେଖଉଛୁ, ଭିଡିଓ ମାଧ୍ୟମରେ ଦେଖଉଛୁ। ତ ଏଇଠୁ ଗୋଟେ କଣ ଖସିଲା ହେଲା।
ଏଇଠୁ ଭାଇ।
ଖସିଲା ପରେ ତାପରେ ଆମେ କଣ କଲୁ, ଆମେ କହିଲୁ କଣ ଖସିଲା, କଣ ଖସିଲା। ଆମେ ଏମିତି କଥା ହେଇକି ଆମେ ଜଷ୍ଟ ଏପଟକୁ ଆସୁଛୁ, ତ ଏଇ ଜାଗାରେ କଣ ହେଲା ନା, ସେ ବାଉଁଶଟା ଯେମିତି ଏବେ ଯୋଉ ରିସେଣ୍ଟ ଝୁଲିଲା ଯୋଉଟା ବାଉଁଶଟା, ପୁରା ବାଉଁଶଟା
ତ ଭାଇ ଦେଖିବାର ଦେଖନ୍ତୁ, ଗଛର ପତ୍ର ବି ହଲୁନି, କିନ୍ତୁ ଏ ଏତେ ଜୋର ହଲୁଥିଲା ଭାଇ, ଆମେ ଡରିକି ପୁରା ଛିନ୍ ଛାତ।
ମତେ ବି ମାନସ ତ ବାପା ବି କହିଥିଲେ। କହିଗଲେ ସେ ଯୋଉ
ଆରେ ଜାଣିଛନ୍ତି ନା, ସେ ସବୁ ଆଗରୁ ଦେଖିଛନ୍ତି, ବୁଝିଲେ।
ନିଆଁ ମାନେ ରାତି ଅଧରେ ସେ ନିଆଁ ଜାଳିକି ସେକି ହୁଏ ତା ଛୁଆକୁ
ପୋଖରୀ ବି ଅଛି ଏଠି ଗୋଟେ।
ହଁ, ଦେଖନ୍ତୁ, ଏଇ ଯୋଉ ପୋଖରୀଟା ଆପଣଙ୍କୁ ଦେଖଉଛି, ୟା ଦେହରେ ସେଦିନ ବି ଆସିଥିଲୁ, ନହେଲେ ଆପଣଙ୍କୁ କହିଥିଲି। ତ ସେପଟରେ ଆମର ପୁରା ମଶାଣି। ଆସ ଯିବା, ଆସ। ମତେ ଭାଇ ଡର ଲାଗୁଛି ଭାଇ, ବହୁତ ଡର ଲାଗୁଛି।
ଖାଇଦବ।
ତ ଏଇପଟ ଜାଗାରେ ଭାଇ ତ ଆମେ ଆସିଥିଲୁ, ସେପଟେ ଆସିବାକୁ ସେଦିନ ଆମେ ସାହସ କରି ନ ପାରିଥିଲୁ, କାରଣ ଏଇ ଦେଖନ୍ତୁ, ଏଇ ହଉଛି ଏଇ ଗୋଟେ ବୀଣା ଯୋଉଟାକି ଆମର ଏଇ ଦେଖନ୍ତୁ, ପୋଡା କାଠ ଏଇ ଗୋଟେ ପଡିଛି।
ଏଇଟା ମଣିଷ ପୋଡା ଯାଏ। ଆଉ ଏଠି ଏଇ ଆଗକୁ ଆସେ, ଏଇ ଯୋଉ ବୀଣାଟା ଦେଖା, ଆଉ ଗୋଟେ ଏଇଠି ଅଛି ଦେଖିବ, ଏଇଠି ଦେଖ ଗୋଟେ, ଏଇଠି ଗୋଟେ ବୀଣା ଅଛି, ଏଇଠି ସମାଧି ଅଛି। ଏଇ ରିସେଣ୍ଟ ଏଇ ଯୋଉଟା ଅଛି, ଏଇଟା ରିସେଣ୍ଟ ବୋଧେ, ବୁଝିଲା ରୁଦ୍ର, ଏଇଟା 4-5 ମାସ ହବ ହେଲା। ଏଇ ଯୋଉ ସମାଧି 4-5 ମାସ ହବ। ତ ଏଠି ଲୋକମାନଙ୍କୁ ଡରା, ମାନେ ଲୋକମାନେ ଦିନ ଦି ପରେ ବି ଆସିବା ପାଇଁ ଏଠି ଡରନ୍ତି, ଏହା ଲୋକମାନେ କୁହନ୍ତି। ତ ଆମେ ସେଇ
ରୁହ ରୁହ ରୁହ, ସେଟା କଣ ଏଟା?
ଆରେ
ଭାଇ, କଣ ଏଟା? ହଁ, ଦେଖାଉଛି, ଦେଖାଉଛି।
ମାନସ, ସାଇଲେଣ୍ଟ ରହ।
ମୁଁ ଜୁମ୍ ମାରୁଛି, ଦେଖା।
ମାନେ ସାଇଲେଣ୍ଟ ରହ, ମାନେ ସାଇଲେଣ୍ଟ।
ଦେଖନ୍ତୁ, ଏଇଠି ଦେଖନ୍ତୁ, କଣ ସେଟା?
ଯିବା ନା?
ଯିବା। ଆରେ ପାଞ୍ଚ ଜଣ ଅଛନ୍ତି, କଣ ହେଇଯିବ କେମିତି? ଆସ, ରୁହ ରୁହ, ଟିକେ ରୁହ, ଟିକେ ରୁହ। କଣ ସେଟା?
ଶୁଣ ଶୁଣ ମାନସ, ବେଶୀ ପାଖକୁ ଯିବନି।
ହଁ?
ମାନସ, ମାନସ,
ବେଶୀ ବେଶୀ ପାଖକୁ ଯିବା ଦରକାର ନାହିଁ।
ନା, ବେଶୀ ପାଖକୁ ଯିବା।
ଲାଇଟ୍ ଜଳ, ମୋବାଇଲ ଲାଇଟ୍ ଜଳ ଆଉ ଏଟା ଲାଇଟ୍ ଜଳା।
ଫ୍ଲାସ୍ ମାର, ଫ୍ଲାସ୍ ମାର।
ଲାଇଟ୍ ଜଳା ବେ, ଲାଇଟ୍ ଜଳା। ଲାଇଟ୍ କଣ ହେଲା? ଲାଇଟ୍ କଣ ହେଲା? ହଁ, ଲାଇଟ୍ ଜଳ। କଣ ସେଟା? କଣ ସେଟା? ଆରେ କିଏ ଗୋଟେ ଏଇ ଭାଇ, ସେଠି କିଏ ଗୋଟେ ବସିଲା ଭଳିଆ ଦେଖା ହଉଛି।
ଏଇ ମାନସ।
ନା, ପାଞ୍ଚ ଜଣ ଅଛନ୍ତି, ଡରିବାନି, ଡରିବାନି।
ମୋ କଥା ଶୁଣ, ଡରିବା କଥା କହୁନି, କାହିଁକିନା ଆମେ ଆସନ୍ତି ଆଜି ସବୁ ଦେଖେଇବା। ତ ଏଇ ଯୋଉ ଜାଗାରେ ଯୋଉ ଜଳୁନି ନା, ଏଟା ହଉଛି ଗୋଟେ ମଶାଣି ଦେଖ, ବୀଣା ମୂଳ ଦେଖାଉଛି।
ହଁ, ବୀଣା ମୂଳ।
ତ ସେ ଜାଗାରେ ବୀଣା ମୂଳ ଦେଖାଉଛି, ତ ସେଥିପାଇଁ ଆସ, ଆଗକୁ ଆସ।
ଭାଇ, ଡରିବାନି, ଆମେ ପାଞ୍ଚ ଜଣ ଅଛନ୍ତି, ଡରିବାନି।
ଭାଇ, ଶୁଣ, କେହି ବି ଡରିବନି।
ବୁଝିପାରିଲେ? କଣ ସେଟା ଭାଇ? ରୁହ, କେୟାରଫୁଲ ହେଇଥିବ ଭାଇ, କିଛି ବି ହେଇପାରେ, ବୁଝିଲେ? କିଛି ବି ହେଇପାରେ ଭାଇ, କିଛି ବି ହେଇପାରେ।
ମୁଭମେଣ୍ଟ ବି କରୁଛି।
ଭାଇ ଏ କିଏ ଅଛ କି?
କିଏ ଅଛ?
ମାନସ, ମାନସ।
ଆରେ ଭାଇ ରେ, କଣ ସେଟା? କଣ ଭାଇ, ଏଇଠି ନିଆଁ ଜଳୁଥିଲା କିଛି ସମୟ ପରେ ସେଠି କିଏ ଗୋଟେ ଛିଡା ହେଲା ଭଳିଆ ଟୋଟାଲ ଦେଖାଯାଉଛି। ଆମେ ଡରିବାନି, ଆସ ଆସ ଭାଇ। କଣ ହେଲା? ଏଇ ରୁଦ୍ର, ରୁଦ୍ର, କଣ ହେଲା? କଣ? ହାଁ, କଣ ହେଲା? କଣ ଭାଇ, ପେଲି ଦେଲା?
ଭାଇ, ଏପଟ ସାଉଣ୍ଡ କଣ ହେଲା?
କଣ?
ଏପଟ କଣ ସାଉଣ୍ଡ ହେଲା?
ନା, ରୁହ ରୁହ, ଏକୁ ଆଗରେ ଦେଖ, ତାକୁ ଦେଖ। ପାଣି ଆଣିଛ? ପାଣି ଆଣିଛ? ପାଣି ଅଛି। କଣ ହେଲା କଣ ରୁଦ୍ର?
ରହିଥା, ରହିଥା, ପଛ ଦେଖିବା, ପଛ।
ପଛରେ ଦେଖିବା, ରୁହ। ରୁଦ୍ର, କଣ ହେଲା ତତେ? କଣ କିଏ କଣ ଧକ୍କା ମାରିଲା? କଣ ହାବୁଡି ପଡିଗଲୁ? ଧକ୍କା ଦେଲା ଭାଇ।
ପାଣି, ପାଣି।
ପାଣି ଆଣିବା ଭାଇ, ଗାଡିରେ ପାଣି ରହିଛି ରେ, ଗାଡିରେ ପାଣି ରହିଗଲା।
ଏଇ ପାଣି ଆଣିଲୁ ଯାଇକି।
ପାଣି ଗାଡିରେ ଅଛି।
ତା ମୁଣ୍ଡ ଟିକେ ଆଉଁସି ଦେ।
ଏ ଭାଇ, ଏଇଠି ନିଆଁ ଜଳୁଥିଲା ନା? କାଇଁ ଏଠି ନିଆଁ? ଯିବା ଦେଖିବା, ଆସ ଆସ। ରୁଦ୍ରକୁ ଧର, ଦି ଜଣ ରୁହ, ଦି ଜଣ ରୁହ।
ନା, ଗୋଟେ କାମ କର, ରୁହ। ଏଠି ତମେ ଦି ଜଣ ୟା ପାଖରେ ଥାଅ, ହେଲା? ଦି ଜଣ ୟା ପାଖରେ ଥାଅ, ଆମେ ଆମେ ଅଛୁ, ଆମେ
ଆମେ ଦେଖ ଅଛୁ ଆମେ, ହେଲା। ଏଇଠି ଭାଇ, କଣ?
ଏଇଠି ଦେଖନ୍ତୁ।
ଏଇଠି ନା?
ଏଇ ଜାଗାରେ।
ଏ ପାଖେଇ ଜନି, କିଛି ନାହିଁ ଏଠି ଭାଇ।
ଏଇଟା ବୀଣା ମୂଳ ନା?
ହଁ, ବୀଣା ମୂଳ। ଆରେ ଭାଇ, ଏଠି କିଛି ନାହିଁ, କିଛି ନାହିଁ ଏଠି। ଦେଖନ୍ତୁ, ଆରେ ଏଇଠି ତ ନିଆଁ ଜଳୁଥିଲା ନା?
ଏଟା ତ ମଶାଣି ଭଳିଆ ଲାଗୁନି।
ରୁଦ୍ର, ଠିକ ହେଇଗଲୁ? ପାଣି ଆଣିକି ଦେଲା ତାକୁ।
ଏଇ, ଏଟା ତ ମାନସ, ଏଟା ତ ମଶାଣି ଭଳିଆ ଲାଗୁନି, ଏଟା ହିଡଟା ଲାଗୁଛି।
ହଁ, ଏଟା ହିଡଟା। ଏଠି କଣ ଭାଇ ଦେଖନ୍ତୁ ଆପଣ, ଆରେ ଭାଇ, ସେଠି କିଏ ଗୋଟେ ଅନନି ହେଇପା। ଏଇ ତାକୁ ରୁଦ୍ର ତୁ ଆନା, ରୁଦ୍ର ତୁ ଆନା। ହାଁ? ର ର।
କଣ ହେଲା? କଣ ହେଇଛି? କଣ?
କଣ ତୋର ହେଲା କଣ?
କହୁଛି ମତେ କିଏ ଧକ୍କା ଦେଲା। ଧକ୍କା ମତେ ମାନେ ଏତେ ଜୋର ମାଇଲା, ମୁଁ ସାଙ୍ଗେ ସାଙ୍ଗେ ମାନେ ଛୁଞ୍ଚି ଫୋଡିଗଲା ଭଳିଆ ଲାଗୁଛି ମୋ ଦେହକୁ।
ଭାଇ, କଣ କରିବା?
ଜମା।
ଲାଇଟା ମତେ ଦିଅ, ଲାଇଟା ମତେ ଦିଅ।
ଲାଇଟଟା ଧ।
ମତେ ଦିଅ।
ଶୁଣୁ, ବେଶୀ ମାନେ କଣ କରି ଏତେ ଏକ୍ସାଇଟେଡ ହବା ଦରକାର ନାହିଁ, ହେଲା? ମୋ କଥା ଶୁଣୁ, ସେ କଣ କହୁଛି ଆଗ ସେ କଥା ଶୁଣିକି ତାପରେ ଯିବା, ହେଲା? ବୁଝିପାରୁଛୁ?
କଣ ହେଲା? ବସ।
ରିସେଣ୍ଟ କଣ ଅବସ୍ଥା ହେଲା ତୁ ଟିକେ।
କଣ ହେଲା?
ପାଣିଟା ବି ଆଣିପାରିଲେନି, ଆମେ ଗାଡ଼ିରେ ରଖିଥିଲୁ।
ଆରେ ଭାଇ, ସେପଟୁ କଣ ଗୋଟେ ସାଉଣ୍ଡ ଆସୁଛି, ସାଉଣ୍ଡ କିଛି ଗୋଟେ ଆସୁଛି।
ସାଉଣ୍ଡ ଆସୁଛି।
ହଁ, ସାଉଣ୍ଡ କିଛି ଗୋଟେ ଆସୁଛି। ରୁହ, ଯିବା ନା? ହଁ? ଯିବା।
ଗୋଟେ କାମ କର, ନା, ମୋ କଥା ଶୁଣ, ମୋ କଥା ଶୁଣ। ୟା ପାଖରେ ଜଣେ ରହିଥ।
ହଁ।
ୟା ପାଖରେ ଜଣେ।
ନା ରୁଦ୍ର, ଆରେ ଆମେ ପାଞ୍ଚ ଜଣ ଅଛୁ, ଆମକୁ କଣ ଡରେ?
ଯାନା, ମାରିଦବୁ, ଭୟାନକ ଜିନିଷ, ଜମା ଯାନା।
ଆସ ଆସ। ନା, ଆମେ ଟିକେ ରୁହ, ଆମେ ଦେଖ ଭାଇ, ଏତେ ରିସ୍କ ନେଇକି ଆସିଛନ୍ତି, କଣ ୟାର ସତ୍ୟ ସାର କଣ ଜାଣିବାନି?
ଆମ ଭିଉଅର୍ସକୁ ଜଣେଇବା ନା।
ଆମ ଭିଉଅର୍ସ ଜାଣିବା ନା। ରହିଯା ରହିଯା, ତୁ ଆସି ଆସ ଭାଇ, କିଛି ହବନି, କିଛି ହବନି, ରୁହ। ଦେଖ ସେଠି କିଏ ଭାଇ, ଆମେ ସେତିକ ବେଳୁ ଆପଣଙ୍କୁ ଦେଖା ନା, ସେପଟୁ କିଏ ଚାଲି ଚାଲିକା ଯାଉଛି ନା, ମୋବାଇଲ ଦେଖାଉନି।
ଦେଖାଉଛି ନା, ମୋବାଇଲରେ ଦେଖାଉଛି?
ମୋବାଇଲରେ ଲାଇଟ୍ ଯେହେତୁ ଆମ ପାଖରେ କିଛି ନାହିଁ, ତ ଦେଖିପାରୁଥିବେ ଭାଇ, ମୋ ତ ଦେଖିପାରୁଥିବେ କଣ, ମୁଁ ଆପଣଙ୍କୁ ତ କ୍ଲିଅର ସେ ବି ମୋବାଇଲରେ ଲାଇଟ୍ ଯେହେତୁ ସର୍ଟ, ତ ମୁଁ ଆପଣଙ୍କୁ ଦେଖେଇବାକୁ ଟ୍ରାଏ କରୁଛି। କିଏ ଗୋଟେ ହ୍ୱାଇଟ୍ କଲରଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବେ ଏରୋ ମାର୍କ ମାରିଦେବି। ଦେଖନ୍ତୁ କିଏ, ଦେଖନ୍ତୁ, ଏଇ ଭାଇ, ଏଇ ଭାଇ, ଏଇ ଦୂରେଇ, ହଁ ନା।
ମାନସ।
ହଁ?
କଣ ବେ ମାନସ?
ରୁହ ରୁହ, ନା କିଛି ନାହିଁ ଭାଇ। ଭିଉଅର୍ସ ଏତେ ରିସ୍କ ନେଇକି ଆମେ ଦେଖେଇବା, ବୁଝିପାରିଲେ? ଏତେ ଡେଞ୍ଜର ରିସ୍କ ନେଇ କାହିଁକି ଆମେ। କିଏ ଆସୁଛି ପାଖକୁ ଆସୁଛି, ରୁହ ରୁହ, ଦୌଡ଼ ଦୌଡ଼ ଭାଇ, ପଳେଇ ଚାଲ, ପଳେଇ, ଦୌଡ଼ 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 ଦୌଡ଼, ରୁହ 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 ରୁହ, କୁଆଡ଼େ ଗଲା ସିଏ? ଅଛି ନା ଏଠି ପଳେଇଲା? କଣ ଏଟା? କଣଟା କହିଲ? କଣଟା? ତମେ କଣ ଭାବୁଛ?
ମାନସ, ସତଟା ଭୟାନକ ଜିନିଷ, ୟାଠୁ ବଡ ଭୟାନକ ମୁଁ ଦେଖିନି।
ନା, ଏଟା ଭାଇ ଅଲଗା ଜିନିଷ କିଛି। ତ ଭାଇ, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଥିବି, ଦେଖନ୍ତୁ।
ମୋ ମୁଣ୍ଡ କଣ ହେଇଗଲାଣି, ବିଶ୍ୱାସ କର।
କଣ ହେଲା? ଆରେ ପାଣି ଦିଅ ତାକୁ, ପାଣି କେହି ବି। ଆରେ କଣ ୟାର, ଏତେ ବାଟ ରିସ୍କ ନେଇକି ଆସିବ, ପାଣି କାହିଁ ନେଇକି ଆସୁନ?
ଦେଖିଛ ତାକୁ?
ମାନେ ପ୍ରକୃତରେ
ଦେଖିଛୁ? ତାକୁ ଦେଖିଛ ନା ତମେ? ତା ଆଖି ଦେଖୁଛୁ କେମିତି ଜଳୁଛି?
ଆଁ?
ତା ଆଖି ଦେଖୁଛୁ କେମିତି ଜଳୁଛି?
ଭାଇରେ, ମୁଁ ମୋ ଜୀବନରେ ଏମିତି କେବେ ମୁଁ ଦେଖିନି ଭାଇ କୋଉଠି। ମୁଁ ନା ଭାଇ, ମୁଁ ଯାଉଛି ଘରକୁ, ନା ମୁଁ ପଳେଇବି। ଏତେ ରିସ୍କ ନେଇକି ଭାଇ ରହିହବନି ହେଲା।
ସେ ପଳେଇଲା କୁଆଡେ?
ଆରେ କାଁ କୋଉଠି? ଆସ। ଆଁ?
ସେ କୁଆଡେ ପଳେଇଲାଣି?
କି ଭାଇ, ଆସ ଆସ। ହଁ।
ମାନସ।
କଣ? ଏଇ ଦେଖନ୍ତୁ ଭାଇ, ଏଇଠି ଆମେ ଦେଖିଥିଲୁ, ଏଇଠି ଦେଖିଥିଲୁ ସାଙ୍ଗେ ସାଙ୍ଗେ। ଏଟା କଣଟା? କଣଟା ଏଟା?
ଦେଖାଉନି, ମୋବାଇଲରେ ଦେଖାଉନି ନା?
ନା ଭାଇ, ମୁଁ ଯାଉଛି ଭାଇ।
ଦୀପ ଭାଇ, ମୁଁ କହୁଥିଲି ଯୋଉ ସେଇ ପିତା ଶୁଣି ସେଇ ଯୋଉ
ହଁ, କହୁଥିଲେ ତ, ତୁ କହୁଥିଲୁ ତ।
ସେକି ହୁଏ, ସେଇ ପ୍ରତ୍ୟେକ ବନ୍ଧ ପାଲର ଇଏ ବାହାରେ।
ଏଇ ଯଦି ସେଠି ସେକି ହଉଥିବ।
ନା, କହିହବନି ଭାଇ, କହିହବନି ନା। ଦେଖ ଭାଇ।
ମାନସ, ତ ବାପା ବି ମତେ କହିଥିଲେ।
ମୁଁ ଏତେ ଦିନ ଭାଇ, ସତ କଥା କହୁଛି।
ମାନସ, ଜୁମ୍ କଲୁ, ଜୁମ୍ କଲୁ, ଜୁମ୍ କଲୁ।
ଜୁମ୍ କର ଭାଇ, ଲାଇଟ୍ ମାର, ମୁଁ ଜୁମ୍ କରୁଛି, କାରଣ ଆମ ଲାଇଟ୍ ସେମିତି। ଦେଖନ୍ତୁ ଭାଇ, କଣ ଏଟା ସିଷ୍ଟମ ସେଭଳିଆ କିଛି ନାହିଁ।
ଜଣା ପଡୁଛି।
ହଁ, ଟିକେ ଟିକେ ଜଣା ପଡୁଛି।
ରହିଥା ରହିଥା ରହିଥା, ଆମେ ଆଗକୁ ଯିବା, ଦେଖିବା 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 ନା, ଆଗକୁ ଯିବା। ଆରେ ବେଶ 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 ବେଶ।
ଯାଅନି ଭାଇ, ମତେ ଡର ମାଡୁଛି।
ବେଶୀ ବାଟ ନୁହଁ।
ମୁଁ ଜିମିନି ଭାଇ।
ବେଶୀ ବାଟ ନୁହଁ, ଏଇଠି ଦେଖା, ଏଇଠି ଦେଖା, ଏଇଠି ଦେଖା।
ଜିମିନି ଭାଇ। ଭାଇ, ସେପଟୁ କଣ ସାଉଣ୍ଡ ଆସୁଛି? ପଛପଟରୁ ବି କଣ ସାଉଣ୍ଡ ଆସୁଛି? ପଛପଟରୁ, ପଛପଟୁ ଭାଇ, ଦୌଡ଼ ଦୌଡ଼, ପଛପଟରୁ ବି କଣ ସାଉଣ୍ଡ ଆସୁଛି ପଛପଟରେ? କଣ ଭାଇ, ଏମିତି କଣ ସାଉଣ୍ଡ?
ଭାଇ ମାନସ।
ଏଇ ଭାଇ ରେ, କଣ ଇଏ? ଭାଇ, ଦେଖିପାରୁଛ ଭାଇ? ନା ଭାଇ, ଆମେ କ୍ୟାମେରା ବନ୍ଦ କରିଦେଇକି ପଳଉଛୁ, କାରଣ ଦି ପଟ ଏପଟେ ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର। ଏପଟେ କୁଆଡେ ଗାୟବ ହେଇଗଲା?
ଆମେ ଗୋଟେ ଚକ୍କରରେ ପଚାରୁଛୁ, ସତ କଥା ମାରିଦବ ଆମକୁ ମିଏ।
ଭାଇ, ସେପଟେ ସେପଟେ, ଏ ଭାଇ, ଏ ଭାଇ, ସେପଟେ ସେପଟରେ ଭାଇ, ଲାଇଟ୍ ମାର, ଲାଇଟ୍ ମାର ଭାଇ, ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର। କଣ ସେଟା?
କଥା ଶୁଣ, କ୍ୟାମେରା ବନ୍ଦ କର, ପଳେଇବା, ଏତେ ରିସ୍କ।
ନା ଭାଇ, ଏତେ ରିସ୍କ ନେଇ ହବନି, ଆମେ ପଳେଇବା ପଳେଇବା। କଣ ଏଟା? ଆରେ ଭାଇ, ଦେଖିପାରୁଥିବେ ଆମେ ପୁରା ଏଟା ବିଲ ଭାଇ, କେତେ। ଆରେ ଭାଇ, କଣ ଏଟା? ପଳେଇବା।
ପଳେଇବା ପଳେଇବା।
ନା।
କିଛି ଆବଶ୍ୟକ ନାହିଁ, ଥାଉ।
ଦେଖିପାରୁଛୁ ନା?
ଲୋକ କୁହନ୍ତି ନା।
ଇଏ ଆମକୁ ନା ଇଏ ଆମକୁ ନା, ଇଏ ଆମକୁ ବୁଆ ବୁଲେଇଲାଣି।
ଘେରିଗଲାଣି, ଘେରିଗଲାଣି ଆମକୁ।
ନା, ସିଏ କୁଆଡେ ପଳେଇଲା, ପଳେଇଲା, ଆଉ ନାହିଁ, ପଳେଇଲା।
ଏ ରୁମ ଦେଖା, ରୁମ ଦେଖା।
ଲାଇଟ୍ ଏପଟେ ମାର।
ଗୋଟେ ପାଟ ଭଳିଆ ପଶିଗଲାଣି ଏଠି।
ଆରେ ଭାଇ। ଆରେ ଆମେ କଣ ଯୋଉ ପଟକୁ ଭାଇ, ଯୋଉ ପଟକୁ ଗଲା ବେଳକୁ ବି ସେପଟୁ ଲାଇଟ୍ ଦିଅ ମତେ, ଲାଇଟ୍ ଦିଅ, ଲାଇଟ୍ ଦିଅ।
ଲାଇଟ୍
ମୁଁ ଦେଖୁଛି ଭାଇ, ଦେଖନ୍ତୁ, ଆମେ ପୁରା ଡରି ଗଲୁଣୁ, ଡରି ଗଲୁଣୁ ପୁରା, ହେଲା, ପୁରା ଡରି ଗଲୁଣୁ। ହନୁମାନ ଚାଳିଶା ଭାଇ ଲଗ। ଏଇଠୁ ଆମେ ଯିବା, ଏଇଠୁ ଆମେ ଯିବା, ବସ।
ମୁଁ କଣ କହୁଛି, ଏଇଠୁ ଆମେ ବସିବା, ହେଲା, ଏଇଠୁ ବସିବା, ଜଷ୍ଟ 5 ମିନିଟ୍ ବସିବା, ଟିକେ ରେଷ୍ଟ କରିବା। ଆମକୁ ନହେଲେ ଆମେ ସଡନଲି ଆମକୁ ଇଏ ଦେଖ, କାହିଁକି ନା ଆମ ରାଉଣ୍ଡ ବୁଲୁଛି, ହେଲା, ଇଏ ଆମ ରାଉଣ୍ଡ ବୁଲୁଛି, ଆମେ ଜାଣିପାରିଲେନି, ଭିତରକୁ ପଶି ଆସିଲେ। ଇଏ ଆମ ରାଉଣ୍ଡ ବୁଲୁଛି, ତ ଆମେ ଏଠୁ ଯାଇ ଡାଇରେକ୍ଟ ପଳେଇବା କୋଉଠି ନା ସେ ବରଗଛ।
ବରଗଛ କତିକି ଯିବା ଭାଇ।
ସେ ବରଗଛ।
ନା, ଆମେ ଏତେ ରିସ୍କ କାହିଁକି ନେଇ ହବ? ଏ ଭାଇ, ସେଠି ଆଉ କିଛି ନାହିଁ ନା? କିଛି ନାହିଁ ନା ଏଠି? କିଛି ନାହିଁ ପା, ଦେଖୁନାହାନ୍ତି, ଦେଖନ୍ତୁ, ଦେଖ, କିଛି ନାହିଁ ଭାଇ ଏଠି। ଏଇଠି ଭାଇ ଦେଖନ୍ତୁ, ଏଇଠି କିଏ ଛିଡା ହେଇଥିଲା, ହେଲା, ଏଇଠି କିଏ ଦେଖନ୍ତୁ, ଆମେ ଏତେ ଜଣ ଅଛୁ, ଆମକୁ ପୁରା ଡରେଇ ଦେଲା, ବୁଝିଲେ, ଡରେଇ ଦେଲା। ଏଇଠି କଣ ଗୋଟେ ଛିଡା ହେଇଥିଲା, ବୁଝିପାରିଲେ?
ତ ଏଠି କିଛି କୁଆଡୁ ନାହିଁ, ଦେଖିପାରୁ।
ଆମକୁ ସେ ଦୌଡେଇକି ମାରିଦବ ହେଲା।
ମୁଁ କହୁଛି ଚାଲ।
ଯାହାଫଳରେ
ନା, ମୁଁ କହୁଛି ଶୁଣ, ଚାଲ ଡାଇରେକ୍ଟ ଆମେ ପଳେଇଯିବା। କୋଉଠି ନା ସେ ଯୋଉ ବରଗଛ କତିକି ପଳେଇଯିବା, ସେଇଠି ଦେଖିବା, ସେଇଠି rest କରିବା।
ନା ଭାଇ, ପଳେଇବା, rest ମତେ
ମୋ କଥା ଶୁଣ, ସେଇଠି 5 ମିନିଟ୍ ବସିବା, ବସାଇଲା ପରେ
ନା ଭାଇ, ଏତେ ରିସ୍କ ନେଇକି ଆମେ କରିବୁନୁ ଭାଇ।
ମୁଁ ବି ଭୂତ ପ୍ରେତ ବିଶ୍ୱାସ କରୁଛି। ମାନସ ବାପା ଯାହା କହିବାର ମୁଁ ଶୁଣିଛି, ପ୍ରତ୍ୟେକ ପାଲରେ ବାହାରେ ଛୁଆକୁ ମାନେ ସେକି ହୁଏ, ଦି ତିନି ଜଣ ଦେଖିଛନ୍ତି।
ଏଇଠି ଦେଖ ଲାଇଟ୍, ଏବେ ଗୋଟେ recent light।
ଏଇ ପଟକୁ ଦେଖ, ଏଇ ପଟକୁ ଦେଖ, ଏ ଦେଖ, କଣ ଗୋଟେ ଏପଟରେ ଯାଉଛି ଭାଇ, ଦେଖ, ଏଇ ଦେଖ। ଏଇ ଭାଇରେ, ମୁଁ ଏଇ ସାଙ୍ଗେ ସାଙ୍ଗେ ଦେଖିଲି, କୁଆଡେ ଗାୟବ ହେଇଗଲା। କଣ କରିବା ଏବେ?
ମାନସ, ମୋ କଥା ଶୁଣ, ଏଠି କେହି ବି ରୁହନି, କେହି ରୁହନି ଟୋଟାଲ, ସିଧା ଚାଲ ବରଗଛ କତିକି ଆସ ହେଲା।
ପଳେଇବା।
ସମସ୍ତେ ପୁରା ମାନେ ଦେଖ, ମୋ ମୁହଁଟାକୁ ଦେଖା, ଦେଖୁଛୁ ନା କେମିତି ଅବସ୍ଥା ମୋର ହେଲାଣି, ବୁଝିପାରୁଛୁ ନା?
ଦେଖିପାରୁଥିବେ ଭାଇ, କଣ ଆମ ମାନେ ସତ କଥା କହୁଛି ଭାଇ, ପୁରା ଡରି ମରିକି ଆମର ଝାଳ ବାହାରି ପଇଲା।
ଝାଳ ପୁରା ଅବସ୍ଥା ପୁରା ନାହିଁ ଆଉ। ସିଧା ଚାଲ, ସିଧା ଚାଲ। ସିଧା ବରଗଛ କତିକି ଆସ।
ନା, ପଳେଇବା, ପଳେଇବା। ହଉ, ଚାଲ, ଚାଲ।
ଆଉ ନାହିଁ, ସିଧା ବରଗଛ କତିକି ଆସ। ଏଠି ବେଶ ସମୟ ରହିପାରିବାନି ହେଲା, ବହୁତ ମାନେ ରିସ୍କ ଏଠି।
ଭାଇ ଦେଖନ୍ତୁ, ଫାଇନାଲି ଆମେ ଘରକୁ ପଳଉଛୁ, ବୁଝିପାରିଲେ? କାହିଁକିନା ଯାଉ ସେଠି ଆଗରେ ପହଞ୍ଚିବୁ, ଦେଖିପାରୁଥିବେ ଏତେ ଜଣକୁ ସେ ଆମକୁ ସାଙ୍ଗେ ସାଙ୍ଗେ ଭାଇ ଭୂତେଇ ଦେଲା। ତ ଦେଖିପାରୁଥିବେ ଆମେ ଚାଲିକି ଯାଉଛୁ।
କ୍ୟାମେରା ପୁରା, ମୁଁ ଗୋଟେ କଥା କହୁଛି, ସେଠି ମାନସ ବୁଲାଇ ଗୋଟେ କ୍ୟାମେରା, ମୁଁ କହୁଛି ଗୋଟେ କଥା।
ଆମେ ଯାଉଛୁ ଆଉ ଆରେ ହେ ଭାଇ, ଅନା ସାମ୍ନା ପଟରେ ବି, ସାମ୍ନା ପଟରେ ବି ଭାଇ, ସାମ୍ନା ପଟରୁ।
ମାନସ, ଯାନା, ମୁଣ୍ଡ ତଳେ ପଡୁଛି ତୁ, ଯାନା ବେ, ଯାନା।
ଟିକେ ରୁହ ଭାଇ, ଟିକେ ରୁହ। ନାଇଁ ଭାଇ, ଏତେ ରିସ୍କ ନେଇକି ଆସିଛନ୍ତି, ଆମ ଭିଉର୍ସକୁ ଦେଖେଇବା।
ଗୋଟେ ସୁଯୋଗ ଖୋଜି ଆମେ କୌଣସି କାଇଦାରେ ଗୋଟେ ପଡିଗଲେ ସେ ଆମକୁ ଆଟାକ୍ କରିବ।
କେହି ବି ନର୍ଭସ ହବନି, କେହି ନର୍ଭସ କେହି ନର୍ଭସ ହବନି, କେହି ବି ନର୍ଭସ ହବନି।
ଆଟାକ୍ କରିବା ଚକ୍କର ଅଛି। ସେମାନେ କୌଣସି ଗୋଟେ ଚକ୍କର ଅଛି କି ଆମେ କିଛି ଗୋଟେ
ଏଇ, ଦୌଡ଼ ଦୌଡ଼ ଦୌଡ଼, ପଛ ପଟକୁ ଦୌଡ଼ ଦୌଡ଼ ଦୌଡ଼।
ମାନସ, ମାନସ,
କଣ ଭାଇ?
ମାନସ, ତୋର କଣ ହେଲା? ମାନସ, କଣ ହେଲା?
କଣ ହେଲା? କହୁଛି ମାନେ ଫାଷ୍ଟରୁ କହୁଛି, ବେଶୀ ଭିତରକୁ ଯାନା, ବେଶୀ ଭିତରକୁ ଯାନା। କୋଉଠି ବାଜିଲା?
ମାନେ ପଛକୁ ଟିକେ ଗୋଟେ ବହୁତ ଜୋରରେ ମାଇଲା ଭାଇ ମତେ ମୁଣ୍ଡକୁ ପୁରା।
ପାଣିଟା ବି ଆମେ ଆଣିବା ଭୁଲ ହେଇଗଲା, ମାନେ ଟେକା ଫେକା ପଡ଼ିଲା ନା କଣ?
ନା ଭାଇ, ଟେକା ନୁହେଁ କି ଯେମିତି ହାତରେ ମାଇଲା ଭଳିଆ ମତେ ଲାଗିଲା ଭାଇ।
ତ ଦେଖନ୍ତୁ ସାଙ୍ଗମାନେ, ତ ଆମେ ସେଦିନ ତିନି ଜଣ ଆସିଥିଲୁ, ଆମକୁ ଯାହା ବି ଆପଣଙ୍କୁ ଦେଖେଇଥିଲୁ ଭିଡିଓ ମାଧ୍ୟମରେ। ଆଜି ଆମେ 7-8 ଜଣ ଆସିଛୁ। ଏତେ ମାନେ ଭୟାନକ ସିଚୁଏସନ ହେଇଯାଇଛି ଏଠି, ତ ଆମେ ରହିବା ପାଇଁ ବି ଏଠି ଗୋଟେ ମୁହୂର୍ତ୍ତ ରହିବା ପାଇଁ ଆମକୁ ଦଉନାହିଁ। ଏପଟ ହଉଛି, ଆଗ ହଉଛି, ପଛ ହଉଛି, ଆମକୁ ମାନେ ଯେମିତି
ଭାଇ, କଣ କିଏ ପକଉଛି ମୋ ଉପରେ? କିଏ କଣ ପକଉଛି ହେଲା? କିଏ କଣ ପକଉଛି ମୋ ଉପରେ ଭାଇ?
କଣ?
କିଏ କଣ ପକଉଛି ମୋ ଉପରେ?
ମାନସ, ମାନସ।
କିଛି ନାହିଁ, କିଛି ନାହିଁ, ଆମେ ଅଛୁ, ଟେନସନ ନା ମାନସ, ଆମେ ଅଛୁ, ଟେନସନ ନା, ଜମା ଟେନସନ ନା।
ନା ଭାଇ, କିଏ ମୋ ଉପରେ କଣ ପକଉଛି?
ଜମା ଟେନସନ ନା।
ବୁଝିପାରିଲେ? ମୁଁ ଘରକୁ ପଳେଇମି ଭାଇ, ମୁଁ ଘରକୁ ପଳେଇମି ଭାଇ, ଆଉ ଏତେ ରିସ୍କ ନେମିନି ଭାଇ, ମୁଁ ଘରକୁ ପଳେଇମି ଭାଇ।
ପଳେଇବା, ଘରକୁ ପଳେଇବା।
ଘରକୁ ନେଇ ଆଉ ଭାଇ ରହିବିନି।
ତତେ ଭଲ ଲାଗୁଛି ନା ଏବେ? ଭଲ ଲାଗୁଛି ନା କଣ? ଭଲ ଲାଗିଲେ ଆମେ ତତେ ଘରକୁ ନେଇ ପଳେଇବୁ ହେଲା।
ହଁ ଭାଇ, ଭଲ ଲାଗୁଛି, ମତେ ଘରକୁ ନେଇଯାଅ, ମୁଁ ଏଠି ଆଉ ରହିବିନି ଭାଇ, ରହିବିନି ଏଠି ଆଉ।
ସେଠି ଯାଉଥିଲୁ ଆମ ସହିତ, ପୁଣି ପଡିଗଲୁ, କଣ ହେଲା, କଣ ସିଚୁଏସନ ଟା କଣ ହେଲା?
ମାନେ ଯାଉଥିଲି ତ ତମେ ଆଗେ ଚାଲିଥିଲ, ମୁଁ ଭାବିଥିଲି ଏମିତି ଗୋଟେ କଣ ହଉଛି କହୁଛନ୍ତି ଗୋଟେ, ଆଉ ମୁଁ ବି ଭାବିନଥିଲି ଏତେ ସିରିୟସ ହେଇଯିବ ବୋଲି। ସମସ୍ତେ ସେଇଠୁ ଆଗକୁ ପଳେଇଲେ, ମୁଁ ଲାଇଟଲି ଭାବିକି ମୁଁ ପଛକୁ ରହିଗଲି, ଏ କଣ ଭୂତ ପ୍ରେତ ମିଛଟାରେ କହୁଛନ୍ତି, ଇଏ କହୁଛନ୍ତି, ସେ କହୁଛନ୍ତି, ସ୍କ୍ରିପ୍ଟେଡ ବୋଲି। ଆଉ ହଉଛି ମୁଁ ଇଏ କରିନଥିଲି। ମୁଁ ଭିଡିଓଟା ଦେଖିଲି, ମୁଁ ଚାଲେ ଦେଖିବା କଣ ହଉଛି। ଆଉ ବାସ୍ତବରେ ମୁଁ ଆଜି ଫିଲ୍ କରୁଛି ଭୂତ କଥା।
ମୁଁ ତ ସେଇ କଥା କହୁଛି, କାହିଁକି
ସ୍ପିରିଟ ଅଛି, କାହିଁକିନା ମତେ ପଛରୁ ମାନେ ମୋ ଗାମୁଛାଟା ମୁଣ୍ଡରେ ବାନ୍ଧିନି, ସାର୍ଟକୁ ଟାଣିଲା ଭଳିଆ ଲାଗିଲା। ମୁଁ ହଠାତ୍ ପଡିଗଲି। ପଡି ସାରିଲା ପରେ ମାନେ ମତେ ଗୋଟେ ଲାଗିଲା ଯେମିତି ମୁଁ ମୋର ଗୋଟେ ବୁଲୁଛି କି।
ମାନେ ପୁରା ଆଉ ଦେଖା ହେଲାନି କିଛି ନା?
କିଛି ଦେଖା ହେଲାନି ନା, ମାନେ ପୁରା ଦେହରେ ପୁରା ଯେମିତି ହଜାରେ ଛୁଞ୍ଚି ଯେମିତି ଫୁଡି ଦଉଛି କି, ସେଇଭଳିଆ ଲାଗିଲା ମତେ। ମୁଣ୍ଡ ଫୁଣ୍ଡ
ଏଇ, ଏମିତି କଣ ହଉଛି? ଏଇ, ଭାଇ ରେ, ଏଟା କଣ ଦେଖ ଭାଇ, ଭାଇ ଦେଖ।
ଏଟା କଣ ହେଲା? ଏଇଠି କ୍ୟାମେରା ଆଣିଲୁ।
ମୁଁ ସେଇଥିପାଇଁ କହୁଛି ଦୀପା, ପଳେଇବା, ଏତେ ରିସ୍କ ନେଇକି ଆମେ ଭିଉର୍ସ ଭାଇ, ଏତେ କଣ ଦେଖ, ପବନ କୋଉଠି ପତ୍ର ହଲୁନି କେମିତି ଦେଖୁଛ, ଅଟୋମେଟିକ ଗଛ ହଲୁଛି।
ଏଠି ଯୋଉ ଡାଳଟା ଶୋଇ ପଇଲା, ତ ସେପଟରେ ଗୋଟେ କଣ ସାଉଣ୍ଡ ଆସିଲା ନା, ଏଇ ଯୋଉ ଆମେ ବସିଥିଲୁ ଯୋଉ ପଛରେ।
ମୁଁ ସାଉଣ୍ଡ ଶୁଣୁଛି, ମୁଁ ସାଉଣ୍ଡ ଶୁଣୁଛି।
ଏଇ ଦେଖ, ଏଇଠିକି ଦେଖ, ମୁଁ କହୁଛି, ଏଇଠିକି ଦୀପା, ଏଇଠିକି ଦେଖ, ଏଇଠିକି ଦେଖ, ଏଇ ଡାଳଟାରେ ଆମେ ତ ଏ ଭାଇ କଣ ଏଇ ନା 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 ନା, ଏଇ
ଏଇଠି
ଏଇଠି ଆମେ ବସିଥିଲେ।
ନା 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 ନା।
ଏବେ ବସିଥିଲା ନା?
ଏବେ ବସିଥିଲେ, ଏବେ ବସିଥିଲେ, ଦେଖନ୍ତୁ ଦେଖନ୍ତୁ ଭାଇ।
ଏଇ ପାଖକୁ ଆଇଲେ, ପାଖକୁ ଆଇଲେ।
ନା ନା, ଯାଆନ୍ତୁ ଯାଆନ୍ତୁ, ପାଖକୁ ଯାଆନ୍ତୁ, ପାଖକୁ ଯାଆନ୍ତୁ। ସେ କଣ ଭାଇ, କଣ ଭାଇ, ଅଲରେଡି ଦି ଜଣଙ୍କୁ ଆଟାକ୍ କରିସାରିଲାଣି, ତାପରେ କଣ ନାହିଁ କଣ ଭାଇ, ଜନି ଜନି ଭାଇ କଣ?
ପୁରା ଫୁଲ ଆଟାକ୍ ମୋଡରେ ଅଛି ହେଲା। ଆଜି କି ବାର?
ଏଇ, ଏମିତି କଣ ଭାଇ?
ତ ଫାଇନାଲ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଅଲରେଡି ଗାଡ଼ି ପାଖକୁ ପଳେଇ ଆସିଲୁ, କାହିଁକିନା ସେଠି ରହିବା ପାଇଁ ଆମକୁ କେହି ଆମକୁ ଯେମିତି ଚକ୍ରବ୍ୟୁହ କରେ, ଏପଟରେ ରାଇଟ୍ ସାଇଡ୍ରେ ଅଛି, ତ ଏପଟକୁ ବୁଲିବାକୁ ପୁଣି ଲେଫ୍ଟ ସାଇଡ୍ରେ ଆମକୁ ସେଠି ଆଉ ରଖେଇ ଦେଲାନି। ତାପରେ ଇଏ ଯୋଉ ରୁଦ୍ର, ଏଇ ସାଙ୍ଗ ପିଲାଟି, ତାକୁ ପୁରା କୋଉଠି
ପଛରୁ ପୁରା ଟାଣିକି ଧରିଲା, ପୁରା ଏକଦମ ଘୁଷାରି ନେଲା।
ହଁ, ପୁରା ଘୁଷା ନେଲା। ଦେଖିପାରୁଥିବେ, ଭିଡିଓରେ ଦେଖିଥିବେ, ଇଏ ତ ପଡି ଯାଇଥିଲା ତଳେ, ପାଣି ମାନେ ତା ତଣ୍ଟି ଫଣ୍ଟି ପୁରା ଟୋଟାଲ ଶୁଖି ଯାଉଥିଲା। ତାପରେ ହଉଛି ମାନସକୁ ସେଠି ତତେ କଣ ହେଲା?
ତାପରେ ଭାଇ ମୁଁ କ୍ୟାମେରା କରୁଛି ଭାଇ, ସେ ତାର ଆଗରେ ଯାଉଛନ୍ତି, ତ ମୁଁ କିଛି ଜାଣିନି, ମାନେ ମତେ କିଛି ଜଣା ହିଁ ପଇଲାନି। ଯେମିତି ପଛପଟୁ ଟିକେ ଚାପୁଡ଼ା ମାଇଲା ଭଳିଆ ମାଇଲା, ତ ମୁଁ କିଛି ଜାଣିବା ପୂର୍ବରୁ ତ ମୁଁ ପଡ଼ିଗଲି। ପଡ଼ିଗଲା ପରେ ଏମାନେ ଆଇଲେ, ଆସିଲା ପରେ ତାପରେ ସେଠି ବି ହଠାତ୍ ଟିକେ ମତେ କ'ଣ ଗୋଟେ ଛାଟିଲା ଭଳିଆ ଲାଗିଲା। ତ ସେଇଠୁ ମାନେ ଏପର୍ଯ୍ୟନ୍ତ ମତେ ଭଲ ଲାଗୁନି। ତ ଆମେ ବାହାଦୁରା ମାରି ସିନା ଭାଇ ପଳେଇଗଲୁ, କିନ୍ତୁ ଏଭଳିଆ risk
ଏଠି ଯେତେବେଳେ ଭିଡିଓ ଷ୍ଟାର୍ଟିଂ ହେଲା, ଆମେ କଣ କହିଲୁ ନା, କାହିଁକିନା ସେଦିନ ଆମେ ଆସିଥିଲୁ ତିନି ଜଣ, ସେଥିପାଇଁ ଆମେ କଣ କହିଲୁ ନା, ଆମେ ଡରିକି ପଳେଇଗଲୁ। 20, 10, 15, 20 ମିନିଟ୍ ରହିଛି, ଆମେ ପଳେଇଗଲୁ ନା। ତାପରେ ଆଜି ଆମେ ଆସିଥିଲୁ, କାହିଁକିନା 6-7 ଜଣ ଆସିଥିଲୁ, ସେଥିପାଇଁ ମୁଁ କହିଥିଲି କଣ ନା 4-5 ଘଣ୍ଟା ସେଠି ରହିବା। କିନ୍ତୁ ଭାଇ ସେଠି ସିରିୟସଲି ମୁଁ କହୁଛି, ସେଠି କିଛି ନା କିଛି ଗୋଟେ ସ୍ପିରିଟ୍ ଅଛି, କାହିଁକି ନା ରହି ହଉନି, କାହିଁକି ନା ବର୍ତ୍ତମାନ ଟାଇମ୍ ହଉଛି, ଟାଇମ୍ ବି ଦେଖେଇ ପାରିଲିନି, ବର୍ତ୍ତମାନ ଟାଇମ୍ ହଉଛି ସେଇ ସେମ୍ ଟାଇମ୍ ହେଲା, 12:30 1 ହବ, ସେମ୍ ଟାଇମ୍ ଥିଲା।
15-20 ମିନିଟ୍ ଭାଇ
ତ ଟାଇମ୍ ବି ଆପଣଙ୍କୁ ଦେଖେଇ ନାହିଁ, ସେଥିପାଇଁ ସରି। ଆଉ ସେଇ ଏବେ ଆମେ ଘରକୁ ପଳେଇଯିବୁ, କାହିଁକିନା ଏଠି ରହିବୁନି, ଏତେ ରିସ୍କ ନେବୁନି, କାହିଁକିନା ପୂର୍ବ ଭିଡ଼ିଓରେ ଆମେ ଛାଡ଼ିଥିଲୁ, ଯାହା ବି ଆପଣ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆମେ କ'ଣ କଲୁ ନା, ଆମେ କହିଲୁ କି ଆଉ ଥରେ ପାର୍ଟ 2ଟା ଆଣିବା, ସେଥିପାଇଁ ଆମେ ଆସିଥିଲୁ।
Part two ଟା ଆଣିବା।
ଆଉ ସେଠି ଭାଇ ରହିହବନି, ଆମେ ସିଧା ଘରକୁ ପଳେଇଯିବୁ। ଘରକୁ ଗଲା ପରେ, କାଲି ଘରକୁ ଗଲା ପରେ, କାହିଁକିନା ଆମକୁ ଯେମିତି ସିଏ ଯେମିତି ଆମ ପଛେ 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 ଯେମିତି ବୁଲନ୍ତି, ତ ସେମିତି ଆମେ ଘରକୁ ଯାଇପାରୁଛୁ କି ନ ଯାଇପାରୁଛୁ ସେଟା ତ ଆମେ କହିପାରିବୁନୁ, କାହିଁକିନା ସେଦିନ ଠାକୁରଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲିକି ଆମେ ଘରକୁ ପଳେଇଗଲୁ। ଆଜି କ'ଣ ହେଉଛି କ'ଣ ନାହିଁ, ତ ଯଦି କାଲି ଭିଡ଼ିଓଟି ପୋଷ୍ଟ ହେଲା, ତାହେଲେ ଜାଣିବ ଯେ ଆମେ ଘରକୁ ଭଲରେ ଭଲରେ ଯାଇଛୁ। ଆଉ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଗୋଟେ ଭାଇ, ଯଦି ଏଇ ପୂର୍ବ ଭଳି ଭଲ ପାଇବା ଦଉଛନ୍ତି ଏ ଭିଡ଼ିଓରେ ବି, ୟା ପରେ ଆମେ ଯୋଉ ହଣ୍ଟେଡ ନାଇଟ୍କୁ ଯିବୁ, ତ ଆପଣଙ୍କୁ ପୁରା ଏକ୍ସପ୍ଲୋର କରିବୁ। ଆଉ ଏଇଥର ଆମେ କେୟାରଫୁଲ ହେଇକି ଯିବୁ, କିନ୍ତୁ ଏଥର ଯୋଉ ଜାଗାକୁ ଯିବୁ ସେଟା ବହୁତ ଫେମସ ଜାଗା।
ଦୟାକରି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଭଲ ଭଲ comment ଦିଅନ୍ତୁ।
କୋଉଠି ଆମର ଭୁଲ ଭାଲ
କାହିଁକି ନା ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ଆମ ଜୀବନକୁ ବାଜି ଲଗାଉଛୁ। ତ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଏମିତି ମୁଁ ବି ବିଶ୍ୱାସ ବିଲିଭ କରୁନଥିଲି ଭୂତ ଅଛି କି କିଛି ଗୋଟେ ସ୍ପିରିଟ ଅଛି। ଏଇ ଭାଇମାନଙ୍କ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଏକ ମାନେ ଗ୍ରୁପରେ ଜଏନ୍ କଲି, ଏଙ୍କୁ କଥାବାର୍ତ୍ତା ହେଇକି ଗଲି, ସେ ଜାଗାକୁ ଗଲି।
ଗ୍ରୁପରେ ଜଏନ୍
ସେ ଜାଗା ଯାଇ ଦେଖିଲା ପରେ ମୁଁ ମାନେ ଆଗେଇ ଯାଇଛନ୍ତି, ମୁଁ ପଛରେ ଅଛି ଅନ୍ଧାରିଆରେ। ମତେ ଜଣେ କିଏ
ମାନେ କଥା ବି ମାନେ ଏତେ ଡରିକି ଅଛି, ଇଏ ବି କଥା କ୍ଲିୟର କହିପାରୁନି ହେଲା।
ତାପରେ ନେକ୍ସଟ ଆମେ ଆସିଲା ପରେ ମାନେ ଗୋଟେ ଗଢିଆର ଖାଲ ଟାଇପ ର, ମୁଁ ଚାଲୁଛି, ମୋ ଗୋଡୁ ଜଣେ ଘୋଷା ନେଲା।
ଆପଣ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ। ଆଉ ଆମର ପ୍ରଥମ ଭୁଲ ହେଲା ଆମେ ପାଣି ନେଇନଥିଲୁ। ତ
ପାଣି ଆଣିଥିଲୁ, ପାଣି ଗାଡିରେ ଥିଲା।
ଗାଡିରେ ଯାଇଥିଲା।
ପାଣି ଆଣିଥିଲୁ, ପାଣି ନେଇନଥିଲୁ।
ଆଉ ଯଦି ବି ଆପଣମାନେ ଯାଉଛନ୍ତି ଏଇଭଳିଆ କୋଉଠି ରାତିରେ, କେବେ ବି ଟ୍ରାଏ କରନ୍ତୁନି ଭାଇ, କାରଣ ଆମେ ଆମ ନିଜ ରିସ୍କରେ କରୁଛୁ। ତ ଭିଡ଼ିଓ ଭାଇ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, କାରଣ ଏଇ ଆପଣଙ୍କ ଗୋଟିଏ ଲାଇକ୍ ସେୟାର ହିଁ ଆମକୁ ଆଉ ଦୁଇ ପାଦ ଆଗକୁ ବଢ଼େଇ ନେବ।
ତ ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖାହବ। ଯଦି ଏଇ ଭିଡ଼ିଓରେ ଯଦି ଆପଣମାନଙ୍କର ଭଲ ପାଇବା ରହିଲା, ତ ପାର୍ଟ 1 ବନେଇଥିଲୁ, ଏଟା ହେଉଛି ଏପିସୋଡ 2, ପାର୍ଟ 2 ବନେଇଛୁ। ତ ଯଦି ଏଇ ଭିଡ଼ିଓରେ ଭଲ ଆପଣଙ୍କର ଭଲ ପାଇବା ରହିଲା, ତାହେଲେ ଆମେ ପାର୍ଟ 3 ବନେଇବୁ ଆଉ ଗୋଟେ ଭଲ ଜାଗାରେ। ଆଉ ତ ରହିଲୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।